ସବୁ କଳ୍ପନାଜଳ୍ପନାର ଅନ୍ତ ଘଟାଇ ରାଜ୍ୟର ୩ ମହାନଗର ନିଗମ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଭୁବନେଶ୍ୱର ମହାନଗର ନିଗମରେ ବିଜେଡି ପକ୍ଷରୁ ସୁଲୋଚନା ଦାସଙ୍କୁ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ସେହିପରି କଟକ ମହାନଗର ନିଗମ ପାଇଁ ସୁବାସ ସିଂଙ୍କ ନାମ ଘୋଷଣା ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମ ଲାଗି ସଂଘମିତ୍ରା ଦଳେଇଙ୍କୁ ମେୟର ପ୍ରାର୍ଥୀ କରିଛି ବିଜେଡି। ଚଳିତ ଥର ଭୁବନେଶ୍ୱର ମହାନଗର ନିଗମ ଓ ବ୍ରହ୍ମପୁର ମହାନଗର ନିଗମରେ ମେୟର ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିଲା। ସୁଲୋଚନା ଦାସ ପୂର୍ବରୁ କଂଗ୍ରେସରେ ରହିଥିବା ବେଳେ ସେଠାରୁ ବାହାରି ଆସି 2017ରେ ବିଜେଡିରେ ଯୋଗ ଦେଇଥିଲେ। ଆଜି ମେୟର ପ୍ରାର୍ଥୀ ନେଇ ନାମ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ସୁଲୋଚନା ଦାସ। ସମସ୍ତ ଶ୍ରେୟ ସେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଏହା ସହିତ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭୁବନେଶ୍ୱର ମେୟର ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଦାୟିତ୍ୱପୂର୍ଣ୍ଣ ପଦବୀ। ତେଣୁ ଏଇଭଳି ଏକ ଦାୟିତ୍ୱପୂର୍ଣ୍ଣ ପଦବୀ ପାଇଁ ଯେତେବେଳେ ସେମାନେ ମୋତେ ଆଜି ମନୋନୀତ କରିଛନ୍ତି, ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆଉ ଏ ପ୍ରତି ପ୍ରତିଜ୍ଞା ମଧ୍ୟ କରୁଛି ଯେ ମୁଁ ଆପ୍ରାଣ ଚେଷ୍ଟା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଭୁବନେଶ୍ୱର ସିଟି ଯିଏକି ଓଡ଼ିଶାର ରାଜଧାନୀ, କେବଳ ରାଜଧାନୀ ନୁହେଁ, ଏ ମନ୍ଦିର ମାଳିନୀ ସହର, ଓଡ଼ିଶାର ସବୁ ଅଞ୍ଚଳର ପ୍ରତିନିଧିତ୍ୱ କରୁଛି, ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କର ପ୍ରତିନିଧିତ୍ୱ କରୁଛି। ତ ଏ ସହରର କିଭଳି ଭାବରେ ଉନ୍ନତି ହେଇପାରିବ, କିଭଳି ଭାବରେ ଭୁବନେଶ୍ୱର ନମ୍ବର 1 ସିଟି ଭାବରେ ପରିଣତ ହେବ ଏବଂ ଏଠି ଯେଉଁ ବି ମୌଳିକ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ କିଭଳି ଭାବରେ ଦୂର କରାଯିବ ଏବଂ ଭୁବନେଶ୍ୱରରେ ଗୋଟେ ସ୍ଲମ୍କୁ ନେଇକି ଯେତେବେଳେ ସମସ୍ୟା ଦେଖାହେଉଛି, ଭୁବନେଶ୍ୱରକୁ କିଭଳି ଭାବରେ ସ୍ଲମ୍ ଫ୍ରି କରାଯିବ, ଯାହା ଜାଗା ମିଶନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ତାକୁ ଆହୁରି ଭଲ ଭାବରେ କାର୍ଯ୍ୟକାରୀ କରିବା।
ଶ୍ରମିକ ନେତା ଭାବରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ ସୁବାସ ସିଂ। 2020ରୁ ରାଜ୍ୟସଭା ସାଂସଦ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। କଟକ ମେୟର ପ୍ରାର୍ଥୀ ଭାବରେ ସୁବାସ ସିଂଙ୍କ ନାଁ ଘୋଷଣା ପରେ ସେ ପ୍ରତିକ୍ରିୟା ରଖିଛନ୍ତି। କଟକ ପାଇଁ ଗୁରୁଦାୟିତ୍ୱ ଦିଆଯାଇଥିବାରୁ ଧନ୍ୟବାଦ ଜଣାଇବା ସହିତ କଟକବାସୀଙ୍କଠାରୁ ଆଶୀର୍ବାଦ ପାଇବା ଆଶା ଅଛି ବୋଲି କହିଛନ୍ତି ସୁବାସ ସିଂ। ନୂଆ ରୂପରେଖ ନେଇ କଟକ ବିକାଶ ହେବ ବୋଲି ସୁବାସ ସିଂ କହିଛନ୍ତି।
ବିଜୁ ଜନତା ଦଳ ପୁରା ୟୁନାଇଟେଡ୍ ହେଇକି ଅଛି। ମୋର ଯେହେତୁ ମୋ ହାର୍ଟଟା କଟକରେ ଥାଏ, ମୁଁ ଯେତେ କାମ କଲେ ବି କଟକ ଯାଇ କାମଟାକୁ ଦେଖେ। ମୋ ପାଇଁ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା, ବିଧାନସଭା ଯେତିକି ଗୁରୁତ୍ୱ ନାହିଁ, ମୋର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ମାଟି 40 ବର୍ଷ ଧରି ମୁଁ ସଂଘର୍ଷ କରିଛି, ତାକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ବଡ଼ ନେତୃତ୍ୱ ନେଉଛନ୍ତି ଏବଂ ସେଇଭଳି ମାଟିରେ ମୋତେ ଗୋଟେ ସୁଯୋଗ ମିଳୁଛି। ଏ ସୁଯୋଗ ମୋ ପାଇଁ ସବୁଠୁ ମୋତେ ଉତ୍ସାହିତ କରୁଛି ଆଉ ଗର୍ବ ଅନୁଭବ କରୁଛି। ମୁଁ କିଛି ଯଦି କାମକୁ ଆଗକୁ ବଢ଼େଇ ପାରିଲି, ଏଇଟା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ସହରବାସୀ ଏଇଟା ଆଶା କରନ୍ତି। ଏଇ ଆଶା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ଆମେ ଗୋଟେ ବଡ଼ ସମର୍ଥନ, ସହଯୋଗର ଆଶୀର୍ବାଦ ଲୋକଙ୍କର ପାଇବୁ କଟକ ସହର ମହାନଗର ନିଗମ ଭିତରେ, ଏ ବିଶ୍ୱାସ ମୋର ରହିଛି।